ଶୀତରେ ଥରୁଛି ମୟୁରଭଞ୍ଜ। ଶିମିଳିପାଳ ଜାତୀୟ ଉଦ୍ୟାନ ସମେତ ବିଭିନ୍ନ ସ୍ଥାନରେ ତୁଷାରପାତ। ସାରା ରାଜ୍ୟରେ ଏବେ ଶୀତର ଲହରୀଜାରୀ ରହିଥିଲା ବେଳେ ମୟୁରଭଞ୍ଜ ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନି। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ୭ ଡିଗ୍ରୀ ତଳକୁ ତାପମାତ୍ରା ଖସିବାରେ ଲାଗିଥିଲା ବେଳେ ଗତ ଦୁଇଦିନ ମଧ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ମଧ୍ୟ ୩.୪ ଡିଗ୍ରୀ ତଳକୁ ପାରଦ ଖସିଥିବାରୁ ଜାତୀୟ ଉଦ୍ୟାନର କୁମାରୀ, ଚହଲା, ମେଘାସନୀ, ବରେହିପାଣି ପ୍ରଭୃତି ଜାଗାରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ଲକ୍ଷ୍ୟ କରାଯାଉଥିଲା ବେଳେ ଜୀବଜନ୍ତୁଙ୍କ ଅବସ୍ଥା ମଧ୍ୟ ସମାନ। ଆଗାମୀ ଦିନରେ ଆହୁରି ଜାଡ଼ ବଢ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଥିଲା ବେଳେ ବର୍ତ୍ତମାନ ଜିଲ୍ଲାରେ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନିଉଜ।